କିଏ ଦଖଲ କରିବ ଦିଲ୍ଲୀ ସିଂହାସନ, କିଏ ଗଢ଼ିବ ସରକାର? ବିଭିନ୍ନ ସଂସ୍ଥାର ଏକ୍ଜିଟ୍ ପୋଲ୍ର ଆକଳନ। 27 ବର୍ଷ ପରେ କ୍ଷମତାକୁ ଫେରିପାରେ ବିଜେପି, ପଛରେ ପଡ଼ିଛି ଆପ୍, ପୁଣି ନିରାଶ ହୋଇପାରେ କଂଗ୍ରେସ। ଶନିବାର ଆସିବ ଏକ୍ଜାକ୍ଟ ରେଜଲ୍ଟ। ନେତା ବାଛିଲା ଦିଲ୍ଲୀ, ଭୋଟ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ଭିଭିଆଇପି। ସନ୍ଧ୍ୟା 5ଟା ସୁଦ୍ଧା ମତଦାନ ହାର 57.7%। ଇଭିଏମ୍ରେ 699 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବାରବାଟୀରେ ଟିକେଟ୍ ପାଇଁ ବାଡ଼ିଆପିଟା, କାଉଣ୍ଟରରେ ଠେଲାପେଲା, ଧସ୍ତାଧସ୍ତି, ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଲେ। ଖରା ସହିତ ପ୍ରବଳ ଭିଡ଼ ଯୋଗୁଁ ଚେତା ହରାଇଥିଲେ କିଛି କ୍ରିକେଟ ପ୍ରେମୀ। ଗହଳି ନିୟନ୍ତ୍ରଣ କରିବାକୁ ପୋଲିସ ନାକେଦମ। ଟିକେଟ୍ ନ ପାଇ ବହୁ ଫ୍ୟାନ୍ ନିରାଶ। ଦିନକରେ ସରିଲା ସବୁ ଟିକେଟ୍। ବାବୁଙ୍କ ଘରେ ଟଙ୍କାର ପାହାଡ଼, ନଗଦ 2 କୋଟି ଜବତ। ମେସିନ୍ରେ ଗଣାଗଲା ଟଙ୍କା। ଭିଜିଲାନ୍ସ ଜାଲରେ ମାଲକାନଗିରି ଜଳସମ୍ପଦ ବିଭାଗର ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଘରୁ ମିଳିଛି 300 ଗ୍ରାମ ସୁନା ଅଳଙ୍କାର। ଭୁବନେଶ୍ୱର ଏବଂ ଜୟପୁରରେ 4 ଦାମୀ ପ୍ଲଟ୍ ଠାବ। ନିରଞ୍ଜନଙ୍କ ଘରେ ଚୋରି ପରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଅଜଣା ନମ୍ବରରୁ ଫୋନ୍ କରି 50 ଲକ୍ଷ ଟଙ୍କା ମାଗିଲେ। କ୍ୟାପିଟାଲ ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଜୟଦେବ କହିଲେ, ରାଜ୍ୟରେ ସମ୍ପୂର୍ଣ୍ଣ ଭୁଶୁଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ଏବଂ ସମ୍ବଲପୁର ମଣପୁରମ ଫାଇନାନ୍ସରୁ 30 କେଜି ସୁନା ଲୁଟ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଲା। ମାସେ ପରେ ଗୁଆହାଟୀରୁ ଉତ୍ତମ ପାସୱାନ ଗିରଫ। ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ପୂର୍ବରୁ ଗିରଫ ହୋଇଥିଲେ ଅନ୍ୟ 2 ଡକାୟତ।